ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 10 ତାରିଖ ଶୁକ୍ରବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଉପର ପଡ଼ିଆରେ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ତଳ ପଡ଼ିଆ ସହ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ। ଉଭୟ ପଡ଼ିଆରେ ଗାଇଡଲାଇନ ଭିତ୍ତିରେ ହେବ ବାଲିଯାତ୍ରା। ଓଡ଼ିଶା ହାଇକୋର୍ଟ ଏନେଇ ଦେଲେ ଅନୁମତି। ହାଇକୋର୍ଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ସତ୍ୟପାଠ। ଲୋକଙ୍କ ଭାବାବେଗ ଓ ପରମ୍ପରାକୁ ଦେଖି ଗ୍ରହଣ କଲେ ହାଇକୋର୍ଟ। କିଛି ଦିନ ତଳେ ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। 9 ତାରିଖରେ ହାଇକୋର୍ଟରେ ମାମଲା ଶୁଣାଣି ହୋଇଛି। ପରବର୍ତ୍ତୀ ଖବର, ବୁଧବାର ଭୁବନେଶ୍ୱରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଫଳରେ ଏହି ବଜ୍ରପାତ ଯୋଗୁଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ପତାକା ପୋଡ଼ିଯାଇଥିଲା। ସେହିପରି ମନ୍ଦିରରେ ଲାଗିଥିବା କିଛି ସିସିଟିଭି କ୍ଷତିଗ୍ରସ୍ତ ହୋଇଛି। ମନ୍ଦିରରେ ମୋଟ 35ଟି ସିସିଟିଭି କ୍ୟାମେରା ଲାଗିଛି। ଏହି ବଜ୍ରପାତରେ କେତେ କ୍ୟାମେରା ନଷ୍ଟ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେହିପରି ବଜ୍ରପାତ ପ୍ରଭାବରେ ମନ୍ଦିରର ଗର୍ଭଗୃହରେ ଲାଗିଥିବା ବଲ୍ବ ମଧ୍ୟ ପୋଡ଼ିଯାଇଛି। ବାକି ଆଉ କିଛି କିଛି ସ୍ଥାନରେ ମଧ୍ୟ ବଲ୍ବ ପଡ଼ିଛି। ଏହା ସହିତ ମନ୍ଦିରର ଅନେକ ସ୍ଥାନରେ କ୍ଷୟକ୍ଷତିର ସୂଚନା ମିଳିଛି। ମନ୍ଦିର ପତାକା ପୋଡ଼ିଯିବା ପରେ ଗୁରୁବାର ଏସ୍ଆଇଟି ଟିମ୍ ପହଞ୍ଚି ଯାଞ୍ଚ କରୁଛି। ତେବେ ପୋଡ଼ିଯାଇଥିବା ପତାକାକୁ କାଢ଼ି ନୂଆ ପତାକା ଲଗାଯାଇଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି କେଳେଙ୍କାରୀ। ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ରେଡ୍। ଓପିଆରବି ଚାକିରି ଦୁର୍ନୀତିରେ କେଳେଙ୍କାରୀ ନେଇ ମାରିଲେ ଛାପା। କ୍ରାଇମବ୍ରାଞ୍ଚର ସିବି ସିଆଇଡି ଟିମ୍ ପହଞ୍ଚି କରୁଛନ୍ତି ତନାଘନା। ସିଆରପିଏଫ ସ୍ଥିତ ବନିକ କୋଚିଂ ସେଣ୍ଟର ଅନୁଷ୍ଠାନ ରେଡ୍ ହୋଇଛି। ପ୍ରକାଶଯୋଗ୍ୟ, ପୋଲିସ ଏସ୍ଆଇ ଚାକିରି ପଛରେ ସିଣ୍ଡିକେଟ୍ ଥିବା ଜଣାପଡ଼ିଛି। ଅରିଜିନାଲ ସାର୍ଟିଫିକେଟ୍ ନେଇ ଚାଲୁଥିଲା ଡିଲ୍। ବ୍ଲାଙ୍କ ଚେକ୍ରେ ହେଉଥିଲା ଟଙ୍କା କାରବାର। ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ଦେଉଥିବା ଶିକ୍ଷକଙ୍କ ଜରିଆରେ ଚାଲୁଥିଲା ସିଣ୍ଡିକେଟ୍। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ତଥ୍ୟ। ସିଣ୍ଡିକେଟ୍ ମେମ୍ବର ବିଶ୍ୱରଞ୍ଜନ ବେହେରା ଗିରଫ। ଘର ବାରଙ୍ଗ ବିଦ୍ୟାଧରପୁର ଅଞ୍ଚଳରେ। ପରବର୍ତ୍ତୀ ଖବର, କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣା। ହାତୀପୋଖରୀ ଅଞ୍ଚଳରେ ପୋଲିସର ଯାଞ୍ଚ। ଘରେ ଘରେ ପଶି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସର ଖୋଳତାଡ଼। 2 ଜଣ ଏସିପି ଓ 3 ଜଣ ଆଇଆଇସିଙ୍କ ସହ ପୋଲିସ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସ୍ୱାଭାବିକ ହୋଇଛି ସିଲଭର ସିଟି। ପୁଣି ଚଳଚଞ୍ଚଳ ହୋଇଉଠିଛି କଟକ। ଭାଇଚାରାର ସହରରେ ସମସ୍ତେ ପୁଣି ଏକାଠି। ସମସ୍ତ ଦୋକାନ ବଜାର ଖୋଲିଛି। ଇଣ୍ଟରନେଟ୍ ସେବା ବି ସ୍ୱାଭାବିକ ହୋଇଛି। ତଥାପି ସହରର ବିଭିନ୍ନ ଅଞ୍ଚଳରେ କଡ଼ା ପେଟ୍ରୋଲିଂ କରୁଛି ପୋଲିସ। କର୍ଫ୍ୟୁ ସମୟରେ ଇଣ୍ଟରନେଟ୍ ବନ୍ଦ ଥିବାରୁ ହନ୍ତସନ୍ତ ହୋଇଥିଲେ ଅନେକ ରୋଗୀ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା କଳୁଷିତ ରାଜନୀତିର ପୃଷ୍ଠଭୂମି ପାଲଟିଛି। ଜିଲ୍ଲାରେ ରାଜନୈତିକ ହତ୍ୟା ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ପୋଲିସ ତଥ୍ୟ ଅନୁଯାୟୀ 1998 ମସିହାରୁ 2025 ସୁଦ୍ଧା ଗତ 27 ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 16 ଜଣ ସ୍ଥାନୀୟ ରାଜନେତାଙ୍କୁ ହତ୍ୟା କରାଯାଇଛି। ସଦ୍ୟତମ ଘଟଣା ସୋମବାର ରାତିରେ ଘଟିଥିଲା। 2 ଜଣ ବାଇକ୍ ଆରୋହୀ ଦୁର୍ବୃତ୍ତ ଆଇନଜୀବୀ ତଥା ବିଜେପି ସଦସ୍ୟ ପୀତବାସ ପଣ୍ଡାଙ୍କୁ ବୈକୁଣ୍ଠ ନଗରସ୍ଥିତ ତାଙ୍କ ବାସଭବନ ନିକଟରେ ଗୁଳି କରି ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ବୋହୂ ମଦ ବିକ୍ରି କରିବାକୁ ବାରଣ କରିବାରୁ ମାରିଦେଲେ ଶ୍ୱଶୁର ଘର ଲୋକ। ଏପରି ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ସଦର ବ୍ଲକ ଅନ୍ତର୍ଗତ ସାବରଙ୍ଗ ଥାନା ସାହାଡ଼ା ପଞ୍ଚାୟତର ମଳିକ ସାହିରୁ। ଗ୍ରାମର ଖଗେଶ୍ୱର ମଳିକଙ୍କ ଝିଅ ସାଗରିକା ମଳିକ ସେହି ଗ୍ରାମର ଦୁଃଶାସନ ମଳିକଙ୍କ ପୁଅ ପ୍ରକାଶ ମଳିକଙ୍କୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରେ ପ୍ରକାଶ ଓ ତାଙ୍କ ପରିବାର ସାଗରିକାଙ୍କୁ ଯୌତୁକ ଆଣିବାକୁ ବାରମ୍ବାର ବାଧ୍ୟ କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରକାଶ ଓ ତାଙ୍କ ପରିବାର ଘରେ ଚୋରା ମଦ ବେପାର କରୁଥିବାର ଅଭିଯୋଗ ହୋଇଛି। ସେମାନେ ସାଗରିକାଙ୍କୁ ମଦ ବିକ୍ରି ପାଇଁ ବାଧ୍ୟ କରୁଥିଲେ। ମାତ୍ର ସାଗରିକା ଏଥିରେ ରାଜି ନ ହେବାରୁ ପ୍ରକାଶ ଓ ତାଙ୍କ ପରିବାର ଲୋକ ମିଶି କାଲି ଭୋରରୁ ତଣ୍ଟି ଚିପି ମାରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାବରଙ୍ଗ ପୋଲିସ ଉଭୟ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଜ ଝିଅର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୃତ ସାଗରିକାଙ୍କ ବାପା ଖଗେଶ୍ୱର ମଲ୍ଲିକ ଓ ମା ଜୟନ୍ତୀ ମଲ୍ଲିକ ଦାବି କରିଛନ୍ତି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିବା ସହ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, କଟକର ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମମତା କହିଛନ୍ତି, କଟକ ଆଜି ଜଳୁଛି। କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ବିଜେପି ପାର୍ଟି କଟକରେ ସାମ୍ପ୍ରଦାୟିକ ହିଂସା ଭିଆଇଛି। ବଜରଙ୍ଗ ଦଳ ଓ ବିଜେପି ଦଳ ଦେଶକୁ ଶେଷ କରିଦେବେ। ଦୁଃଖର ସହ କହୁଛି, ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଦେଖିନି। ସେମାନେ ମନେ ରଖିବା ଦରକାର, ଆଜି କ୍ଷମତା ଅଛି, କାଲି ନଥିବ। କୌଣସି ଜିନିଷ ସ୍ଥାୟୀ ନୁହେଁ ବୋଲି ମମତା କହିଛନ୍ତି।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ଜବାବ ଦେଇଛନ୍ତି। ସେ ମମତାଙ୍କୁ ଆଇନା ଦେଖାଇ କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମମତା ପ୍ରଥମେ ନିଜ କଥା ବୁଝନ୍ତୁ। ଆଇନ ମନ୍ତ୍ରୀ କହିଛନ୍ତି, କଟକରେ ଯାହା ଘଟିଥିଲା ସେଟା ଗୋଟେ ଦୁର୍ଘଟଣା। ସରକାର ଏହାକୁ ନିୟନ୍ତ୍ରଣକୁ ଆଣିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଯେଉଁଭଳି ଆଗରୁ ଥିଲା, ଏବେ ସେହିଭଳି ଶାନ୍ତ ଅଛି। ଶାନ୍ତ ଥିବା କଟକକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତଥା ନିନ୍ଦନୀୟ କଥା। ପଶ୍ଚିମବଙ୍ଗରେ ପ୍ରତିଦିନ କଣ ଘଟୁଛି, ସେ କଥା ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଦେଖିଲେ ସେ ଅନୁଭବ କରିବେ ତାଙ୍କ ବିଫଳତା ଓ ଅକ୍ଷମତାର କାରଣ। ପରବର୍ତ୍ତୀ ଖବର, ହାଇ ପ୍ରୋଫାଇଲ ଠକ ମାନସ ଦାସଙ୍କୁ ଭରତପୁର ପୋଲିସ ବାନ୍ଧିଛି। ତାଙ୍କର ସୁଧ ବେପାର ଖେଳ ଶେଷ ହୋଇଛି। ପୋଲିସ ତାଙ୍କୁ ହାଇଦ୍ରାବାଦରୁ ଉଠାଇ ଆଣିଛି। ରାଜଧାନୀର ବିଭିନ୍ନ ଥାନାରେ ଏକାଧିକ ଅଭିଯୋଗ ପରେ ମାନସ ବନ୍ଧା ହୋଇଛନ୍ତି। ଲୋକଙ୍କୁ ସୁଧରେ ଟଙ୍କା ଦେଇ ମୂଳଧନର 100 ଗୁଣା ଆଦାୟ ପରେ ବି ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ଘର ଉପରକୁ ବୋମା ମାଡ଼ କରୁଥିବା ଭରତପୁର ଥାନାରେ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଖଣ୍ଡଗିରି ଥାନା ଅଧୀନରେ ଜଣେ ମହିଳାଙ୍କୁ ସେ 2 ଲକ୍ଷ ସୁଧ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ମୂଳ ଟଙ୍କା ସହ ସୁଧ ବି ପାଇଥିଲେ। ହେଲେ ବ୍ଲାଙ୍କ ଚେକ୍ରେ 36 ଲକ୍ଷ ଲେଖି ଓଲଟା ଚେକ୍ ବାଉନ୍ସ କରିଥିବାର ଅଭିଯୋଗ କରିଥିଲେ। ସେପଟେ ଚନ୍ଦକା ଥାନା ଅଧୀନରେ ଜଣେ ବ୍ୟକ୍ତିଙ୍କଠାରୁ ସୁଧ ଟଙ୍କା ଫେରାଇବାକୁ ନେଇ ତୁମୁଳକାଣ୍ଡ ଘଟିଥିଲା। ଚକ୍ରବୃଦ୍ଧି ସୁଧ ଆଦାୟକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର, ବ୍ରିଟେନର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ବୁଧବାର ମୁମ୍ବାଇରେ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରଥମ ସାକ୍ଷାତରେ ଇନଫୋସିସର ସହ ପ୍ରତିଷ୍ଠାତା ତଥା ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣର ଅଧ୍ୟକ୍ଷ ନନ୍ଦନ ନୀଲକନିଙ୍କୁ ଭେଟିଥିଲେ। ଏହାର ମୁଖ୍ୟ କାରଣ ହେଉଛି ଭାରତର ଆଧାର ଅନୁସାରେ ବ୍ରିଟେନରେ ଏକ ଡିଜିଟାଲ ପରିଚୟ ବ୍ୟବସ୍ଥା ପ୍ରଚଳନ କରିବାର ଯୋଜନା। ଦି ଗାର୍ଡିଆନ ରିପୋର୍ଟ ଅନୁସାରେ ଷ୍ଟାରମରଙ୍କ ମୁଖପାତ୍ର କହିଛନ୍ତି ଯେ ନୀଲକନିଙ୍କ ସହ ସାକ୍ଷାତ ଇନଫୋସିସ୍ ସହିତ କୌଣସି ବ୍ୟବସାୟିକ ଚୁକ୍ତି ପାଇଁ ନୁହେଁ, ବରଂ ବ୍ରିଟେନ ସରକାର ନିଜସ୍ୱ ଡିଜିଟାଲ ପରିଚୟ ଯୋଜନା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବ୍ରିଟେନରେ ଡିଜିଟାଲ ପରିଚୟ ପତ୍ର ପାଇଁ ଜନସମର୍ଥନ ହ୍ରାସ ପାଇଛି ଏବଂ ସମସ୍ତ ବିରୋଧୀ ଦଳ ଏହାକୁ ବିରୋଧ କରୁଛନ୍ତି। ତଥାପି ଷ୍ଟାରମର ଭାରତର ଆଧାରର ବିପୁଳ ସଫଳତାକୁ ଉଦାହରଣ ଦେଇ ଏହି ଯୋଜନା ପ୍ରତି ଆଶାବାଦୀ ଅଛନ୍ତି। ସେ ମୁମ୍ବାଇ ଯାତ୍ରା ପୂର୍ବରୁ ଗଣମାଧ୍ୟମକୁ କହିଥିଲେ, ଆମେ ଭାରତକୁ ଯାଉଛୁ, ଯେଉଁଠାରେ ସେମାନେ ପୂର୍ବରୁ ପରିଚୟ ବ୍ୟବସ୍ଥା କାର୍ଯ୍ୟକାରୀ କରି ବିଶାଳ ସଫଳତା ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ, ଚେନ୍ନାଇ ଭଳି ଭୁବନେଶ୍ୱରକୁ ଦେଶର ଅନ୍ୟତମ IT ହବ୍ରେ ପରିଣତ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଗୋଟିଏ ପରେ ଗୋଟିଏ ଜାତୀୟ ଓ ଆନ୍ତର୍ଜାତୀୟ କମ୍ପାନୀ ଏବେ ସହରରେ ନିଜର ଶାଖା ଖୋଲିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। 7 ବର୍ଷ ମଧ୍ୟରେ 70ରୁ ଅଧିକ IT company ସେମାନଙ୍କ ଶାଖା ଖୋଲି ସାରିଛନ୍ତି। ଆଉ କିଛି ନୂଆ କମ୍ପାନୀ 2ରୁ 3 ବର୍ଷ ମଧ୍ୟରେ ସେମାନଙ୍କର କାର୍ଯ୍ୟାଳୟ ଖୋଲିବାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚଳାଇଛନ୍ତି। ଦେଶର ଚର୍ଚ୍ଚିତ IT company Zoho ଖୋର୍ଦ୍ଧାଠାରେ ନିଜର ଡାଟା ସେଣ୍ଟର ପ୍ରତିଷ୍ଠା କରିବାକୁ ଘୋଷଣା କରିଛି। ରାଜ୍ୟ ସରକାର ମଧ୍ୟ ଏହାକୁ ଅନୁମୋଦନ କରିସାରିଛନ୍ତି। କେବଳ ସେତିକି ନୁହେଁ, କଟକ ଭୁବନେଶ୍ୱର ମଧ୍ୟରେ ଗ୍ଲୋବାଲ କାପାବିଲିଟି ସେଣ୍ଟର ଓ ଡାଟା ସେଣ୍ଟର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି। ଏହି ଦୁଇ ପ୍ରକାର ସେଣ୍ଟର ପ୍ରତିଷ୍ଠା କରିବାକୁ ଜୋରଦାର ଉଦ୍ୟମ ହେଉଛି। ସରକାର ସ୍ୱତନ୍ତ୍ର ନୀତି ଜରିଆରେ ନିବେଶକଙ୍କୁ ଟାଣିବାକୁ ଉଦ୍ୟମ କରୁଛନ୍ତି। ଦୈତ୍ୟ ସହର ମଧ୍ୟଭାଗକୁ ଜିସିସି ହବ୍ରେ ପରିଣତ କରିବାକୁ ପ୍ରୟାସ ଚାଲିଛି। ପରବର୍ତ୍ତୀ ଖବର, ଓପିଏସ୍ ସ୍ତରରେ ଅଦଳା ବଦଳି, ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କ ବଦଳି ହୋଇଛି। ସେ ତାଳଚେରର ଅତିରିକ୍ତ ଏସ୍ପି କାର୍ଯ୍ୟ କରିବେ। ତାଙ୍କ ସ୍ଥାନରେ ଆଲୋକ ଜେନାଙ୍କୁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଦାୟିତ୍ୱ ଦିଆଯାଇଛି। ଲାଙ୍ଗିର ଏଏସ୍ପି ଆଲୋକ କୁମାର ଜେନାଙ୍କୁ ବ୍ରହ୍ମପୁର ବଦଳି କରାଯାଇଛି। ତାଳଚେରର ଆଡିସନାଲ ଏଏସ୍ପି ହୋଇଛନ୍ତି ସୀମା ସ୍ୱାଇଁ। କଟକ ଏଏସ୍ପି ସତ୍ୟପ୍ରକାଶ ଭୂୟାଁଙ୍କୁ ଭଦ୍ରକ ବଦଳି କରାଯାଇଛି। ସମ୍ବଲପୁରର ଅତିରିକ୍ତ ଏସ୍ପି ପ୍ରକାଶ କୁମାର ଟପ୍ପଙ୍କୁ ରାଉରକେଲା ବଦଳି କରାଯାଇଛି। ଭୁବନେଶ୍ୱରର ଅତିରିକ୍ତ ଏସ୍ପି ସଞ୍ଜୀବ କୁମାର ଶତପଥୀଙ୍କୁ ଆଡିସନାଲ ଏସ୍ପି କରାଯାଇଛି। ମୋଟ 19 ଜଣ ଅତିରିକ୍ତ ଏସ୍ପିଙ୍କ ବଦଳି ନେଇ ଗୃହ ବିଭାଗର ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, ଦକ୍ଷିଣ କାଶ୍ମୀରର କୋକେରନାଗ ଅଞ୍ଚଳରେ ଥିବା ଗାଡୋଲ ଜଙ୍ଗଲରେ ଦୁଇ ସେନା କମାଣ୍ଡୋ ନିଖୋଜ ହୋଇଯାଇଛନ୍ତି। ଗତ ସୋମବାର ଜଙ୍ଗଲକୁ ଯାଇଥିବା ଏଲିଟ୍ 5 ପାରା ୟୁନିଟ୍ର ଦୁଇ ଜଣ ସେନା କମାଣ୍ଡୋ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସେମାନଙ୍କୁ ଖୋଜିବାକୁ ମିଳିତ ସୁରକ୍ଷା ବାହିନୀ ଦ୍ୱାରା ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ନିଖୋଜ କମାଣ୍ଡୋମାନେ ଅଗ୍ନିବୀର ଯବାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କୁ ଅଣ୍ଡରୱାର୍ଲଡରୁ ଧମକ ମିଳିଛି। ସୂଚନା ଅନୁଯାୟୀ ରିଙ୍କୁ ସିଂଙ୍କୁ ଏହି ଧମକ ଦାଉଦ ଗ୍ୟାଙ୍ଗ ଦ୍ୱାରା ଦିଆଯାଇଥିଲା। ଏହି ଘଟଣାରେ ପୋଲିସ କିଛି ବ୍ୟକ୍ତିବିଶେଷଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଏହାକୁ ମିଶାଇ ରିଙ୍କୁ ସିଂ ଚଳିତ ବର୍ଷ 3 ଥର ଧମକ ପାଇଲେଣି। ତାଙ୍କ ପ୍ରମୋସନାଲ ଦଳ 3 ଥର ଧମକପୂର୍ଣ୍ଣ ମେସେଜ ପାଇଛି।
ଦାଉଦ ଗ୍ୟାଙ୍ଗ ରିଙ୍କୁ ସିଂଠାରୁ 5 କୋଟି ଟଙ୍କା ଦାବି କରିଛନ୍ତି। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପଚରା ଉଚୁରା ବେଳେ ସେମାନେ ସତ ମାନିଛନ୍ତି। ରିପୋର୍ଟ ଅନୁଯାୟୀ, ରିଙ୍କୁ ସିଂଙ୍କଠାରୁ ଟଙ୍କା ମାଗୁଥିବା ଏହି ଦୁଇ ଜଣଙ୍କୁ ୱେଷ୍ଟଇଣ୍ଡିଜରେ ଗିରଫ କରାଯାଇଛି। ଜଣଙ୍କର ନାମ ମହମ୍ମଦ ଦିଲସାଦ ଏବଂ ଅନ୍ୟ ଜଣଙ୍କ ନାମ ମହମ୍ମଦ ନାଭିଦ। ପରବର୍ତ୍ତୀ ଖବର, ଅକ୍ଟୋବର 7 ତାରିଖରେ ଚଣ୍ଡିଗଡ଼ରେ ନିଜ ଘରେ ଆତ୍ମହତ୍ୟା କରିଥିବା ବରିଷ୍ଠ ହରିୟାଣା ଆଇପିଏସ୍ ଅଧିକାରୀ ୱାଇ ପୁରନ କୁମାରଙ୍କ ପତ୍ନୀ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ କହିଛନ୍ତି ଯେ 8 ପୃଷ୍ଠାର ଏକ ବିସ୍ତୃତ ଆତ୍ମହତ୍ୟା ନୋଟ୍ ଏବଂ ଏକ ଆନୁଷ୍ଠାନିକ ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର ରୁଜୁ କରାଯାଇ ନାହିଁ। ତାଙ୍କ ଚିଠିରେ ସେ ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟା ନୋଟ୍ ଉଦ୍ଧୃତ କରିଛନ୍ତି। ଏହା ସହ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ଉତ୍ପୀଡ଼ନ, ଅପମାନ ଏବଂ ମାନସିକ ନିର୍ଯାତନାରେ ଉଚ୍ଚପଦସ୍ଥ ଅଧିକାରୀମାନେ ଜଡ଼ିତ ଅଛନ୍ତି। ସମସ୍ତ ବିବରଣୀ ଥାଇ ମଧ୍ୟ ଚଣ୍ଡିଗଡ଼ ପୋଲିସ ତାଙ୍କ ମୃତ୍ୟୁର କିଛି ଦିନ ପରେ ସେସବୁକୁ ଅଣଦେଖା କରିଛି। ଘଟଣା ସମୟରେ କୁମାରଙ୍କ ପତ୍ନୀ ବରିଷ୍ଠ ଆଇଏଏସ୍ ଅଧିକାରୀ ଅମିତ ପି କୁମାର ଜାପାନରେ ସରକାରୀ ଡ୍ୟୁଟିରେ ଥିଲେ। ସେ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟା ନୋଟ୍ ପାଇବା ପରେ ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ 15 ଥର ଫୋନ୍ କରିଥିଲେ। ତାଙ୍କର ଫୋନର ଉତ୍ତର ନ ମିଳିବା ପରେ ସେ କୁମାରଙ୍କ ବିଷୟରେ ଜାଣିବା ପାଇଁ ସେମାନଙ୍କ ଛୋଟ ଝିଅକୁ ଫୋନ୍ କରିଥିଲେ। ଯେତେବେଳେ ସେ ଘରକୁ ଦୌଡ଼ିଗଲେ, ସେ ତାଙ୍କ ସ୍ୱାମୀଙ୍କ ନିଷ୍କ୍ରିୟ ଶରୀରକୁ ବେସମେଣ୍ଟରେ ପାଇଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆରମ୍ଭରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ପାଲି ହିଲ୍ ଘରେ ଜଣେ ଅନୁପ୍ରବେଶକାରୀ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅନୁପ୍ରବେଶକାରୀଙ୍କ ଛୁରାମାଡ଼ ପରେ ସୈଫଙ୍କ ମେରୁଦଣ୍ଡରେ ଗଭୀର ଭାବେ ଆଘାତ ଲାଗିଥିଲା। ଏହି କାରଣରୁ ତାଙ୍କୁ ଚିକିତ୍ସା ପାଇଁ ଏକ ସପ୍ତାହ ଧରି ହସ୍ପିଟାଲରେ ରହିବାକୁ ପଡ଼ିଥିଲା। ଚିକିତ୍ସା ପରେ ଯେପରି ଶୈଳୀରେ ସୈଫ ହସ୍ପିଟାଲରୁ ବାହାରକୁ ଆସିଥିଲେ, ତାକୁ ନେଇ ଲୋକ ଖୁବ୍ ଟ୍ରୋଲ କରିଥିଲେ। ଛୁରାମାଡ଼ ଘଟଣାକୁ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ସମ୍ପ୍ରତି ଏ ପ୍ରସଙ୍ଗରେ ସୈଫ ମୁହଁ ଖୋଲିଛନ୍ତି। ଚିକିତ୍ସା ପରେ ହସ୍ପିଟାଲରୁ ଛୁଟି ମିଳିବା ପରେ ମୋତେ ଚାଲିବାରେ ସାମାନ୍ୟ ଅସୁବିଧା ହେଉଥିଲା, କିନ୍ତୁ ମୁଁ ଚାଲିପାରୁଥିଲି। ହସ୍ପିଟାଲରୁ ବାହାରିବା ସମୟରେ ଅନେକ ଲୋକ ମୋତେ ହ୍ୱିଲ୍ ଚୌକିରେ ବସିବାକୁ କହିଥିଲେ, କିନ୍ତୁ ମୋ ବିବେକ ବାଧା ଦେଇଥିଲା। ମୁଁ ଜାଣିଥିଲି ଛୁରାମାଡ଼ ଘଟଣା ଶୁଣିବା ପରେ ମୋର ପ୍ରଶଂସକ ଓ ଗଣମାଧ୍ୟମ ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ ମୋ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ଯଦି ମୁଁ ଏପରି ହ୍ୱିଲ୍ ଚୌକିରେ ବସି ଯିବି, ସେମାନେ ନିରାଶ ହୋଇଯିବେ। ମୋ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନରେ ଘାରି ବସିବ। ତେଣୁ ମୁଁ ନାଟକ କରିବାକୁ ଚାହୁଁନଥିଲି। ତେଣୁ ସୁସ୍ଥ ମଣିଷ ଭଳି ହସ୍ପିଟାଲରୁ ବାହାରି ଗଣମାଧ୍ୟମ ଓ ମୋ ପ୍ରଶଂସକଙ୍କୁ ଭେଟି ଘର ଅଭିମୁଖେ ଚାଲି ଯାଇଥିଲି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।